ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନର ସପ୍ତମ ଦିନ। କିଛି ଦିନ ହୋହଲ୍ଲା ପରେ ଆଜି ସୁରୁଖୁରୁରେ ଚାଲିଛି ଗୃହ, ଚାଲିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳ ସରଗରମ ରହିବା ସମ୍ଭାବନା। ଉଠିପାରେ ମାଗଣା ବିଜୁଳି, ସୁଭଦ୍ରା ଏବଂ ଜାତିଭିତ୍ତିକ ଗଣନା ଓ ସଂରକ୍ଷଣ ପ୍ରସଙ୍ଗ। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସି ରେକର୍ଡ ସପ୍ଲାୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଧ୍ୟମିକ ଉଚ୍ଚଶିକ୍ଷା ପରିଷଦ ଅଧିକାରୀ ପୁରେନ୍ଦ୍ର କୁମାର ସେଠୀଙ୍କ ଘରେ ରେଡ୍। ଭୁବନେଶ୍ୱର, ଜଗତସିଂହପୁର ଘର ସହ ସାମନ୍ତରାପୁର ସ୍ଥିତ ଅଫିସରେ ଚଢ଼ାଉ। 3 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛି ଭିଜିଲାନ୍ସର 3ଟି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ମାତ୍ରାର ସୁନା ଧରାପଡ଼ିବା ଘଟଣା ଖୋଲିବାରେ ଲାଗିଛି ଅନେକ ନୂଆ ନୂଆ ତଥ୍ୟ। ସୁନା ସ୍ଥାନରେ ରୂପା ଦେଖାଇ ଟିକସ ଫାଙ୍କିବାକୁ ଉଦ୍ୟମ ସନ୍ଦେହ। ଓଜନ ସହ ମେଳ ଖାଉନି ରସିଦରେ ଥିବା ତଥ୍ୟ। ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଚାଲିଛି ଖୋଳତାଡ଼। ଟ୍ରାନ୍ସପୋର୍ଟ ଦାୟିତ୍ୱରେ ଥିବା ବିଭିସି ଲଜିଷ୍ଟିକ୍ର ପୂର୍ବାଞ୍ଚଳ ମୁଖ୍ୟଙ୍କୁ ପଚରାଉଚରା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ 7 ବର୍ଷୀୟ ହାତୀ ମାମାର ମୃତ୍ୟୁ। କୁମୁକି ଟ୍ରେନିଂ ପାଇଁ ନନ୍ଦନକାନନରୁ ଗତ ମାର୍ଚ୍ଚ ମାସରେ ଆସିଥିଲା ଏହି ହାତୀ। ଗୋଡ଼ିବାରି କୁମାରଖୁଣ୍ଟିରେ ଚାଲିଥିଲା ଟ୍ରେନିଂ। ମୃତ୍ୟୁର କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା। 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ପଶ୍ଚିମବଙ୍ଗ ବିଜେପି। ଛାତ୍ରଙ୍କ ନବାନ୍ନ ଅଭିଯାନ ବେଳେ ପୋଲିସର ଲାଠିଚାର୍ଜକୁ ବିରୋଧ। କାଁ ଭାଁ ଉତ୍ତେଜନାର ଆସୁଛି ଖବର। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗୁଜରାଟରେ ବର୍ଷାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଅଧିକାଂଶ ଡ୍ୟାମ୍ରେ ପାଣି ଭରପୁର। 11,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ମୂଷଳଧାରାରେ ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। 27 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜିଠୁ ଆହୁରି ବଢ଼ିବ ପରିମାଣ। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। 29ରୁ 31 ଯାଏଁ ଅରେଞ୍ଜ ଆଲର୍ଟ ଜାରି। କାଲି 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସତର୍କତା। 30 ଓ 31 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ରାଜ୍ୟର ଅଭୟାରଣ୍ୟରେ ବୁଲିବ ସ୍ନିଫର ଡଗ୍ ସ୍କ୍ୱାଡ୍। ପ୍ରାଥମିକ ପର୍ଯ୍ୟାୟରେ 7ଟି ବନଖଣ୍ଡରେ ମୁତୟନ ହେବେ 10 କୁକୁର। ବନ୍ୟଜନ୍ତୁ ସୁରକ୍ଷା ସହ ଶିକାରୀଙ୍କ ଉପରେ ରଖିବେ ନଜର। ପ୍ରକ୍ରିୟା ଆରମ୍ଭ କରିବାକୁ ଡିଏଫ୍ଓଙ୍କ ଚିଠି।